ନମସ୍କାର, ଆପଣ ସମସ୍ତଙ୍କୁ ସୁମି କିଚେନକୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଏକ ସ୍ନାକ୍ସର ରେସିପି ନେଇ ଆସିଛି। ଟି ଟାଇମ୍ ସ୍ନାକ୍ସ ୟା ଟାଇମ୍ ପାସ୍ ସ୍ନାକ୍ସ କହିପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ମଇଦା ନେଇଛି ହାଫ୍ କିଲୋ, କିଛି ରିଫାଇନ୍ ଅଏଲ୍ ନେଇଛି, କଳା ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ଓ ଜୁଆଣି କିଛି ନେଇଛି। ପ୍ରଥମେ ଜୁଆଣିକୁ ହାତରେ ଘଷିକି ଦେଇଦେବା। ହାତରେ ଘଷିକି ଦେବା ଦ୍ୱାରା ତା'ର ଭଲ ଫ୍ଲେଭର୍ ଆସିବ। କଳା ଜିରାକୁ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଓ ରିଫାଇନ୍ ତେଲ ନେଇଛି। ମୁଁ ବଡ଼ 3 ଚାମଚ ନେଇଛି। ଏସବୁକୁ ଭଲ ଭାବରେ ହାତରେ ଘଷି ଘଷି କରି ଗୋଳେଇ ନେବା, ଯେମିତିକି ତେଲ ମଇଦା ଭଲ ଭାବରେ ମିଶିଯିବ। ଭଲ ଭାବରେ ମିଶି ଆମର ଖାସ୍ତାଟି ରେଡ଼ି ହେଇଯିବ। ଭଲ ଭାବରେ ଘଷି ସାରିବା ପରେ ହାତରେ ମୁଠା କରିକି ଦେଖିବେ, ଯେମିତିକି do ସେପ୍ରେ ହେଉଛି ନା ନାହିଁ। ଦେଖନ୍ତୁ, ଇଏ ବଲ୍ ସେପ୍ର ହେଇଯାଉଛି, ତାମାନେ ଆମର ଖାସ୍ତାଟି ବଢ଼ିଆ ପରଫେକ୍ଟ ହେଇଛି। ବର୍ତ୍ତମାନ ଚାଲନ୍ତୁ ଅଳ୍ପ ଅଳ୍ପ କରି ପାଣି ଦେଇ ତା'ର ଏକ ଟାଇଟ୍ do ବନେଇ ନେବା। ଏକ ପାଣି ଏକା ସାଙ୍ଗରେ ବେଶୀ ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖନ୍ତୁ, ମୁଁ କେମିତି ଅଳ୍ପ ଅଳ୍ପ ପାଣି ଦେଇ ତା'ର ଏକ ଟାଇଟ୍ do ବନେଇ ନେଉଛି। ଆପଣମାନେ ବି ସେଇଭଳି ଭାବରେ କରିବେ, ଏକା ସାଙ୍ଗରେ ବିଲକୁଲ ଅଧିକା ପାଣି ଦେବେନି। ଡୋକୁ ଜମା ନରମ କରିବେନି, ଟାଇଟ୍ ହିଁ ରଖିବେ, ଯାହାଦ୍ୱାରା ଆମର ନିମକିଟି ଛାଣି ସାରିବା ପରେ ବହୁତ ବଢ଼ିଆ କ୍ରିସ୍ପି ରହିବ। ନରମ କରିଦେଲେ କ୍ରିସ୍ପି ହେବନି। ଏହାକୁ ବର୍ତ୍ତମାନ 5 ମିନିଟ୍ ଖଣ୍ଡେ ରେଷ୍ଟ କରିବାକୁ ଛାଡ଼ିଦେବା। ଚାଲନ୍ତୁ, 5 ମିନିଟ୍ ପରେ ସେଇ ଡୋରୁ ମୁଁ ଗୋଟେ ବଡ଼ ଗୁଳା ଛିଡ଼େଇ ନେଇଛି। ଏହାକୁ ବର୍ତ୍ତମାନ ବେଲଣ ପଟାରେ ଦେଇ ଆମେ ତାକୁ ରୁଟି ଭଳି ବେଲି ନେବା। ଆପଣମାନେ ବେଲିବା ସମୟରେ କିଛି ତେଲ କି ମଇଦା ଦେବା ଆବଶ୍ୟକ ନାହିଁ, କାହିଁକିନା ଆମେ ମଇଦା ଚକଡ଼ିବା ବେଳେ ଆମେ ଯେଉଁ ତେଲ ଖାସ୍ତା ଦେଇଥିଲେ ସେଇଥିରେ ହିଁ ଆମର ବଢ଼ିଆ ଭାବରେ ବେଲି ହେଇଯିବ, ଆଉ କିଛି ଦରକାର ନାହିଁ। ଆପଣଙ୍କ ରୁଟିଟାକୁ ବେଶୀ ପତଲା କରିବେନି କି ବେଶୀ ମୋଟା ରଖିବେନି। ଦେଖନ୍ତୁ, ମୁଁ କେତିକି ଥିକନେସ୍ ରଖିଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ହିଁ ରଖିବେ, ରୁଟିଠୁ ଟିକିଏ ମୋଟା ରଖିବେ। ଚାଲନ୍ତୁ ବର୍ତ୍ତମାନ ତାକୁ କାଟି ନେବା। ମୁଁ ଛୁରୀରେ କାଟୁଛି, ଆପଣଙ୍କ ପାଖରେ ଯଦି ପିଜା କଟର କି କିଛି ଥିବ ସେଇଥିରେ କାଟି ନେବେ, ନଚେତ୍ ଛୁରୀରେ ଏମିତି କାଟି ନେବେ। ପ୍ରଥମେ ସିଧା ସିଧା କରି କାଟି ନେବା, ତାପରେ କ୍ରସ୍ରେ କାଟି ନେବା, ଯାହାଦ୍ୱାରା ଆମର ଡାଇମଣ୍ଡ ସେପ୍ର ନିମକି ରେଡ଼ି ହେଇଯିବ। ଆପଣ ଆପଣଙ୍କ ଚଏସ୍ର ବି ସେପ୍ ଦେଇପାରିବେ, ଏମିତି ଲମ୍ବା ଲମ୍ବା ବି ଚାହିଁଲେ କରିପାରିବେ। ମୁଁ ଛୋଟ ଛୋଟ ଡାଇମଣ୍ଡ ସେପ୍ର ତାକୁ ବନେଇ ନେଇଛି। ଦେଖନ୍ତୁ, ଏସବୁକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମୁଁ ତେଲ ରଖିଦେଇଥିଲି ଗରମ ହେବା ପାଇଁ। ତେଲ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଆପଣଙ୍କ କଡ଼େଇରେ ଯେତିକି ଧରିବ ସେତିକି ନିମକି ଦେଇଦେବେ। ନିମକି ଦେଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ବିଲକୁଲ ଏପଟ ସେପଟ ଓଲଟେଇବେନି। ଯେତେବେଳେ ପର୍ଯ୍ୟନ୍ତ ନିମକି ଫୁଲିକି ଉପରକୁ ଉଠିବ, ତାପରେ ଯାଇ ତାକୁ ଏପଟ ସେପଟ କରି ଟିକେ ଓଲଟେଇ ନେବେ। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମକୁ ଫ୍ରାଏ କରିବାର ଅଛି। ମଝିରେ ମଝିରେ ତାକୁ ଏପଟ ସେପଟ ଟିକେ ଓଲଟେଇ ନେଉଥିବେ। ଦେଖନ୍ତୁ, 5ରୁ 7 ମିନିଟ୍ ମୋତେ ଲାଗିଲା। ମୋର 5ରୁ 7 ମିନିଟ୍ ଭିତରେ ନିମକି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଫ୍ରାଏ ହେଇଯାଇଛି। ମୁଁ ତାକୁ ବାହାର କରିନେଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, ସେୟାର ଆଣ୍ଡ କରିବେ। ଆପଣ ଏହାକୁ ଷ୍ଟୋର୍ କରି 15ରୁ 20 ଦିନ ପର୍ଯ୍ୟନ୍ତ ଡବାରେ ରଖିପାରିବେ। ଦେଖନ୍ତୁ, ମୋ ନିମକି ସବୁ ରେଡ଼ି ହେଇଯାଇଛି। ମୁଁ ଆକୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ଏହାକୁ ଆପଣମାନେ ଡବାରେ ଷ୍ଟୋର୍ କରି ରଖିପାରିବେ ଆରାମସେ।